ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଅନୁଗୁଳ ଜିଲ୍ଲା ବରପାଳ ଥାନା ଅନ୍ତର୍ଗତ ନୂଆହାତା ବ୍ରିଜ୍ ପାଖରେ ଗତକାଲି ସନ୍ଧ୍ୟା 6ଟା ସମୟରେ ଏକ ଦୁର୍ଘଟଣା ଘଟିଯାଇଛି। ଅଜଣା ଗାଡ଼ି ଧକ୍କାରେ ଚାଲି ଚାଲି ଯାଉଥିବା ଜଣେ ପଥଚାରୀଙ୍କ ମୃତ୍ୟୁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ରାସ୍ତାରେ ଯାଉଥିବା ସମୟରେ କେହି ଧକ୍କା ଦେଇ ପଳାଇଯାଇଥିବା ସୂଚନା ମିଳିଛି। ମୃତ ଯୁବକଙ୍କ ଘର ଭାଗବତପୁର ଗ୍ରାମର ବିଜନ ପ୍ରଧାନ ବୋଲି ଜଣାପଡ଼ିଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।